ପୁରୀରେ ହବିଷ୍ୟାଳି ଯୋଜନାର ହେଲା ଶୁଭାରମ୍ଭ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରିଥିଲେ। ପୁରୀ ବୃନ୍ଦାବତୀ ହବିଷ୍ୟାଳି କେନ୍ଦ୍ରଠାରେ ଏନେଇ ଏକ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହୋଇଥିଲା। ପୁରୀର ଚାରିଟି ସ୍ଥାନରେ ଅବସ୍ଥାପିତ ହବିଷ୍ୟାଳି ଶିବିରରେ 2500ରୁ ଉର୍ଦ୍ଧ୍ୱ ହବିଷ୍ୟାଳିଙ୍କ ପାଇଁ ମାଗଣା ରହଣି ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ବ୍ୟବସ୍ଥା, ଭଜନ କୀର୍ତ୍ତନ ତଥା ସ୍ୱାସ୍ଥ୍ୟାବସ୍ଥା ଆଦି ବିଭିନ୍ନ ସୁବିଧାର ସମସ୍ତ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ପୁରୀ ବିଧାୟକ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଥିଲେ। ଏ ଅବସରରେ ହବିଷ୍ୟାଳିଙ୍କୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଥିଲା।
ପାଖାପାଖି 2500ରୁ ଉର୍ଦ୍ଧ୍ୱ ମାଆମାନଙ୍କ ପାଇଁ 5ଟି ସ୍ଥାନରେ ତାର ବ୍ୟବସ୍ଥା କରାହେଇଛି। ସେମାନେ ଯେମିତି ସୁରୁଖୁରୁରେ ରହିବେ, ଭଲରେ ତାଙ୍କର ବ୍ରତ ପାଳନ କରିବାର ସ୍ଥିତି ରହିବ, ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ଯେମିତି ଅଲଗା ଭାବରେ ଯାଇ କରିପାରିବେ, ସୁନ୍ଦର ଭାବରେ କରିପାରିବେ, ପ୍ରତିଦିନ ମହାପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ହେଇପାରିବ, ଇଏ ସମସ୍ତ କଥାକୁ ଅତ୍ୟନ୍ତ ସୁଚାରୁ ରୂପେ ଦେଖିବା ପାଇଁ ଜିଲ୍ଲାର ପ୍ରଶାସନ ତାଙ୍କର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ବି ଲଗେଇଛନ୍ତି। ନଜର ରଖାହେଇଛି ଯେ କୌଣସି ଜଣେ ବି ମାଆଙ୍କର କୌଣସି ଅସୁବିଧା ନ ହେଉ, ତ୍ରୁଟି ବିଚ୍ୟୁତି କିଛି ଆମ ସେବାରେ ନ ହେଉ।
ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, ସଂସ୍କୃତି ମନ୍ତ୍ରୀ ଆସିଥିଲେ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଆସିଥିଲେ। ତାଙ୍କର ବିଭାଗର ଅଧୀନରେ ଏଇସବୁ କାମ ଗୁଡ଼ା ହେଇଛି ଏବଂ ମୁଁ ଆଶା କରୁଛି ଯେ ଏଇ ବର୍ଷ ଗଲା ବର୍ଷ ଭଳି ହେବ ନାହିଁ। ଏଇ ବର୍ଷ ନିଶ୍ଚୟ ତ୍ରୁଟିବିହୀନ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ହବିଶାଳୀ ମା ମାନେ ଯେଉଁମାନେ ଆସିଛନ୍ତି, ତ୍ରୁଟିବିହୀନ ବ୍ୟବସ୍ଥା ହେବ ବୋଲି ମୁଁ ଆଶା କରୁଛି। ଆଉ ବାକି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା।